ପାତ୍ରପୁର ବ୍ଲକ ନୂଆପେଣ୍ଠ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରେ ରଥକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 5 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ପିଲାଙ୍କୁ ଶିଶୁ ବାଟିକା ଏବଂ 6 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ବୟସର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ସଚେତନତା ରଥ ପରିଭ୍ରମଣ ସମୟରେ ପାତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ସ୍ୱରୂପ ରଞ୍ଜନ ମହାନ୍ତି, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ସୀମାଞ୍ଚଳ ପାଇକ, ନୂଆପେଣ୍ଠ କ୍ଲଷ୍ଟରର ସିଆର୍ସିସି ରାଜେଶ କୁମାର ପ୍ରଧାନ, ଶିକ୍ଷକ ନେତା ଟୁଟି ପ୍ରଧାନ, ବରଂ କ୍ଲଷ୍ଟର ସିଆର୍ସିସି ଲୋକନାଥ ପ୍ରଧାନ, ପାତ୍ରପୁର କ୍ଲଷ୍ଟର ସିଆର୍ସିସି ଗିରିଜାଶଙ୍କର ନାୟକ, ସୁରଙ୍ଗୀ କ୍ଲଷ୍ଟର ସିଆର୍ସିସି ବିପିନ ବେହେରା, ବୁରାତାଳ ସିଆର୍ସିସି ବି ନାଗେଶ୍ୱର ରାଓ, ତଣ୍ଡିପୁର କ୍ଲଷ୍ଟର ସିଆର୍ସିସି ପ୍ରଶାନ୍ତ ଦାସ, ତୁମ୍ବା କ୍ଲଷ୍ଟର ସିଆର୍ସିସି କେ ଜୀବନ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ବିଦେଶୀ ଶାସନ ଦେଲେ ହଟାଇ, ସ୍ୱାଧୀନ ଆମେ ତାଙ୍କରି ପାଇଁ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।